ଭଦ୍ରକ ଜିଲ୍ଲାରେ ବୈତରଣୀ ଏବଂ ସାଳନ୍ଦୀ ନଦୀର ସଙ୍ଗମଠାରେ ଅବସ୍ଥିତ ବାବା ଆଖଣ୍ଡଳମଣିଙ୍କର ମନ୍ଦିର। ଆପଣମାନଙ୍କୁ କ'ଣ ବାବା ଆଖଣ୍ଡଳମଣିଙ୍କର ଆବିର୍ଭାବର ସୁନ୍ଦର କଥା ବିଷୟରେ ଜଣା? ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଥରେ ସେ ଅଞ୍ଚଳର ଜମିଦାର ନୀଳାଦ୍ରି ସମର ସିଂ ଅନନ୍ତକୁ ତାଙ୍କ ଜମିରେ ହଳ କରିବା ପାଇଁ କହିଥିଲେ। ଅନନ୍ତ ଜମିରେ ହଳ କରୁଥିବା ସମୟରେ ହଠାତ୍ ତାଙ୍କ ଲଙ୍ଗଳ ମୁନ କୌଣସି ଏକ ବସ୍ତୁରେ ବାଜି ଭାଙ୍ଗି ଯାଇଥିଲା। ହଳୁଆ ଅନନ୍ତ ମାଟିକୁ ଆଡ଼େଇ ଦେଖିଥିଲା ଯେ ଏକ କଳା ମୁଗୁନି ପଥର ଦେହରୁ ରକ୍ତ ବାହାରୁଥାଏ। ସେ ଡରିଯାଇ ସେଠାରୁ ଦୌଡ଼ି ଚାଲି ଯାଇଥିଲା। କିଛି ସମୟ ପରେ ଜମିଦାର ବାବୁ କିଛିଟା ଗାଁ ଲୋକକୁ ଆଣି ସେଠାରେ ପହଞ୍ଚିଥିଲେ। ଆ ଶବ୍ଦର ରଡ଼ି କରି ସେଠାରେ ବାବା ବିଦ୍ୟମାନ ହୋଇଥିବାରୁ ସେ ଜାଗାର ନାଁ ପଡ଼ିଲା ଆରଡ଼ି। ସେଇଦିନ ରାତିରେ ଜଣେ ସାଧୁ ଜମିଦାର ବାବୁଙ୍କର ସ୍ୱପ୍ନରେ ଆସି ତାଙ୍କ ସମାଧିସ୍ଥ କାହାଣୀ କହିଥିଲେ। ସେ କହିଥିଲେ ଯେ ଦ୍ୱାପର ଯୁଗରୁ ଆଖଣ୍ଡଳେଶ୍ୱର ଭାବରେ ସେ ସେଠାରେ ସମାଧିସ୍ଥ ଥିଲେ। ସେଥିପାଇଁ ସେ ଶିବଲିଙ୍ଗ ଆକାରରେ ସେଠାରୁ ଆବିର୍ଭାବ ହେଲେ। ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।